ପୁରୀ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସଠାରେ ଉତ୍କଳ ବିଦ୍ୟୁତପରିଷଦ ଆନୁକୂଲ୍ୟରେ ବ୍ରାହ୍ମଣ ବାଳକଙ୍କ ସମୂହ ବ୍ରତୋପନୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଦ୍ୟୁତପରିଷଦର ସଦସ୍ୟ, ବ୍ରାହ୍ମଣ ବାଳକଙ୍କ ଅଭିଭାବକ ଓ ବିଜେପିର ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ରହି ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ରତୋପନୟନର ସମସ୍ତ ଖର୍ଚ୍ଚ ଉତ୍କଳ ବିଦ୍ୟୁତପରିଷଦ ବହନ କରୁଥିଲା ବେଳେ ବିନା ମୂଲ୍ୟରେ ବ୍ରାହ୍ମଣମାନଙ୍କ ବ୍ରତ କରି ସନାତନ ଧର୍ମର ପ୍ରଚାର ପ୍ରସାର ହେବା ନେଇ ମତ ପାଇଛି। ସମୂହର ବ୍ରତୋପନୟନରେ ଯୋଗ ଦେଇଥିବା ବ୍ରହ୍ମଚାରୀଙ୍କ ନିମନ୍ତେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଓ ପରିଶେଷରେ ବ୍ରହ୍ମଚାରୀମାନେ ଏକ ଶୋଭାଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଜୀଉଙ୍କୁ ଦର୍ଶନ କରିଥିଲେ।
ହାଣ୍ଡି ଧରିବେ, ହାଣ୍ଡି। ଅନ୍ନ ହାଣ୍ଡି ମାଇଁ ଧରିବେ, ମାମୁଁ ଭଣଜା ମାନେ ଧରିବେ।
ଏକାଠି ଅଛନ୍ତି ଗୋଟେ ବଢ଼ିଆ ହବ।
ହରି ଓମ ନମଃ। ଜାଫଲିନେର୍ଜାଫଲାପସ୍ମାୟା ଚ ପୁଷ୍ପିଣୀ ବୃହସ୍ପତିର୍ଜାନମୁଞ୍ଚତ୍ୱं ମନସଃ। ଓମ ଛଡ଼େ ବଡ଼ ଓମ ହି ସୂର୍ଯ୍ୟମ ସହସ୍ରାଂ ଛାଡ଼ି ଦିଅ, ସବୁ ନଡ଼ିଆ ଛାଡ଼ି ଦିଅ। ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ ନମସ୍କାର କର। ସବୁ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କର। ଉଦୟଗିରି ନିବାସं ତପତ ହେମ ପ୍ରକାଶं ତିମିରପଟଳହନ୍ତା ସର୍ବଲୋକୈକଚକ୍ଷୁ।